ନୂଆପଡାକୁ ନେଇ ଶୀତଳ ଯୁଦ୍ଧ। କିଏ ହାତେଇବ ନୂଆପଡା ଆସନ? ବିଜେଡିର ଗଡ଼ରେ କିଏ କରିବ ରାଜ? ନୂଆପଡ଼ାରେ କିଏ ଦେଖାଇବ କମାଲ? ଏଥିନେଇ ଲାଗି ରହିଛି କଳ୍ପନା ଜଳ୍ପନା। ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି ସତ, ହେଲେ ଏବେଠୁ କସରତ ଆରମ୍ଭ ହୋଇଗଲାଣି। ଏହା ସହ ପୂଜା ପେଣ୍ଡାଲରେ ପ୍ରାର୍ଥୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ତେବେ ଆଗାମୀ 3.5 ବର୍ଷ ପାଇଁ ନୂଆପଡ଼ାରେ ନେତୃତ୍ୱ କିଏ ନେବ, ତାକୁ ନେଇ ଅଙ୍କ କଷିଲେଣି ତିନି ରାଜନୈତିକ ଦଳ। ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଓ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଧରି ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହେଲେ ବିଜେପିର ପ୍ରାର୍ଥୀ କିଏ ହେବ, ତା ଉପରୁ ଏଯାଏଁ ହଟିନି ପରଦା। ସେପଟେ ଏହାରି ଭିତରେ ବିଜେପିକୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ନୂଆପଡ଼ାରେ କିଏ ପ୍ରାର୍ଥୀ ହେବ ସେ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେପି ଯେତେ ଏକ୍ସରସାଇଜ କରୁଛି କରୁ, ହେଲେ ବିଜେଡିର ଏକ୍ସରସାଇଜ ଆବଶ୍ୟକ ନାହିଁ। ନୂଆପଡ଼ା ବିଜେଡିର ଥିଲା ଆଉ ରହିବ। ସ୍ୱାଭାବିକ ଭାବେ ଜଣେ ବିଧାୟକଙ୍କ ଦେହାନ୍ତ ହୋଇଛି ମାନେ ସିମ୍ପାଥି ରହିବ ଦଳ ପ୍ରତି। ଆମର କୌଣସି ଏକ୍ସରସାଇଜର ଆବଶ୍ୟକତା ନାହିଁ। ଆମ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ନୂଆପଡ଼ା ପାଇଁ ଆମ ଦଳର ନେତା ଓ କର୍ମୀ ସମ୍ପୂର୍ଣ୍ଣ ଲାଗିପଡ଼ିବେ। ପ୍ରାର୍ଥୀ କିଏ ହେବ ସେ ନିଷ୍ପତ୍ତି ସୁପ୍ରିମୋ ଠିକ୍ ସମୟରେ ଜଣାଇବେ। ତେବେ ସମୟ କହିବ ଆଗକୁ କିଏ ହାତେଇବ ନୂଆପଡ଼ାର ଗାଦି। Bureau report, ATV Odisha live.